ରାଷ୍ଟ୍ର ଇରାନ ଉପରେ ବି ବର୍ତ୍ତମାନ ଆକ୍ରମଣ ହେଇଛି ଏତେ ବଡ଼, ତ ତାପରେ ବିକ୍ଷୋଭ ଦେଖିବାକୁ ମିଳୁଛି ଯେ କେମିତି ଆମେରିକା ଦୂତାବାସକୁ କିଛି ବିକ୍ଷୋଭକାରୀ, ଅର୍ଥାତ୍ ଏମାନେ ସେଇମାନେ ଯେଉଁମାନେ ବିକ୍ଷୋଭ କରୁଛନ୍ତି, ଏମାନେ ଯେଉଁମାନେ ହେଉଛନ୍ତି ଅଲି ଖାମନେଇଙ୍କର ସମର୍ଥକ ହେଇଥିବେ, ଇରାନର ସମର୍ଥକ ହେଇଥିବେ, ସେଇମାନେ ହିଁ ଆମେରିକାର ଦୂତାବାସ ଉପରେ ଆକ୍ରମଣ କରୁଛନ୍ତି। କିନ୍ତୁ ଏଇ ଯେତେବେଳେ ଆକ୍ରମଣ ଚିତ୍ର ସାମ୍ନାକୁ ଆସୁଛି, ଇଏ କିନ୍ତୁ ଆସିମ ମୁନିରଙ୍କ ଟେନସନ ବଢ଼ାଇ ଦେଇଥିବା ଉଦିତ, କାରଣ ଆସିମ ମୁନିର ହେଉଛି ସେଇ ଲୋକ ଯିଏ ଆମେରିକାକୁ ଖୁସି କରିବା ପାଇଁ କେତେ କଣ ନ କରୁଛନ୍ତି। ଯେତେବେଳେ ଆସିମ ମୁନିର ଆମେରିକାକୁ ଖୁସି କରିବାକୁ ଲାଗୁଛନ୍ତି, କିନ୍ତୁ ତାଙ୍କରି ଦେଶର ଲୋକମାନେ କିନ୍ତୁ ବିପରୀତ କାମ କରୁଛନ୍ତି, ସିଧାସଳଖ କରାଚିରେ ଥିବା ଦୂତାବାସକୁ ଟାର୍ଗେଟ କରୁଛନ୍ତି।
ତେବେ ଆସିମ ମୁନିର ହୁଅନ୍ତୁ, ଶେହବାଜ ଶରୀଫ ହୁଅନ୍ତୁ, ତାଙ୍କ ପାଖକୁ ବି ଆମେରିକାରୁ ଫୋନ କଲ୍ ଆସିଯିବ, ତାଙ୍କୁ ବି ପଚରାଯିବ କି ପାକିସ୍ତାନରେ କ'ଣ ଚାଲିଛି। ଏବଂ ଯୋଉଠି ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ପାକିସ୍ତାନର ଫିଲ୍ଡ ମାର୍ଶାଲ କୁହାଯାଉଥିବା ଆସିମ ମୁନିରକୁ ପ୍ରଶଂସା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ହ୍ୱାଇଟ୍ ହାଉସ୍ ନିକଟରୁ କହୁଛନ୍ତି କି ବହୁତ ଜବରଦସ୍ତ ପ୍ରଧାନମନ୍ତ୍ରୀ ଏବଂ ଫିଲ୍ଡ ମାର୍ଶାଲ ଅଛନ୍ତି ପାକିସ୍ତାନରେ, କିନ୍ତୁ ତାଙ୍କ ପ୍ରଦେଶରେ, ତାଙ୍କ ଦେଶ ଭିତରେ ଆମେରିକାର ଦୂତାବାସ ସୁରକ୍ଷିତ ନାହିଁ। ଆମେରିକାର ଦୂତାବାସ ଉପରେ ଏମିତି ଭୟଙ୍କର ଆଟାକ୍ କରାଯାଉଛି। ଆପଣ ଦେଖନ୍ତୁ, ଇଏ ସାଧାରଣ ଆଟାକ୍ ନୁହଁ, ଆକ୍ରମଣ ନୁହଁ। କେତେ ସଂଖ୍ୟାରେ ବିକ୍ଷୋଭକାରୀ ଆସିଛନ୍ତି, ମନ ଇଚ୍ଛା ଯିଏ ଯୁଆଡ଼େ ପଶୁଛନ୍ତି। ଆମେରିକାର ଏ ବାଣିଜ୍ୟିକ ଦୂତାବାସ ଉପରେ ଆଟାକ୍ କରାଯାଉଛି। ଆମେରିକାର ଏ ଦୂତାବାସରେ ଥିବା କର୍ମଚାରୀଙ୍କର ଅବସ୍ଥା କ'ଣ ଥିବ, ଆମେରିକାର ଦୂତାବାସରେ ଯେଉଁ କାର୍ଯ୍ୟ କରୁଥିବା ଲୋକମାନଙ୍କର, ଅଧିକାରୀମାନଙ୍କର ଅବସ୍ଥା କ'ଣ ଥିବ, ଆପଣ ଅନୁମାନ କରିପାରୁଥିବେ କି ଯୁଦ୍ଧ ଚାଲିଛି ଇରାନରେ, କିନ୍ତୁ ପାକିସ୍ତାନରେ ଯୋଉଠି ଆମେରିକାର ଦୂତାବାସ।